ବଢ଼ିଯାଉଛି, ଚାଉଳ ବଢ଼ିଲା, ଆଉ ଡାଲି ପରିବା ସବୁ ବଢ଼ିଗଲା, ଆମେ ଗରିବ ଲୋକ ମରିଯାଉଛୁ।
ଯାହା ହାତରେ ପାୱାର ରହୁଛି ସେ କିଛି ବି କରିପାରନ୍ତି।
ଯେଉଁଟା କାମ କରୁଛୁ ସିଏ ଆସୁ 200 ଟଙ୍କା, 200 ଟଙ୍କାରେ ତ ଜାଣିବୁ ବୋଇଲେ କପଡ଼ା କିଣିବୁ ନା ପରିବା କିଣିବୁ ନା ଚାଉଳ କିଣିବୁ, କାଇଁ କହିଲେ?
ସରକାର ଯେହେତୁ ଆସିଛି ନୂଆ ସରକାର, ଆଗ ସରକାର ଅପେକ୍ଷା ଇଏ ଭଲ କରିବ ବୋଲି ଆଶା।
ବିଜେପି ଚେଞ୍ଜ ହେଇଯାଇଛି, ମାନେ ଲୋକଙ୍କର ଗୋଟେ ସୋମୋଡ଼ ଚେଞ୍ଜ ହେଲା, କିନ୍ତୁ ଦବଦବାଟା ବିଜେଡ଼ିରେ ଅଛି।
ଦେଖନ୍ତୁ, ଯୋଜନା ସବୁ ଦେଇଥିଲେ, ଯାହାକୁ ଯୋଜନାକୁ ଆଖି ଆଗରେ ରଖି ଲୋକ ପରିବର୍ତ୍ତନ ଆଶାରେ ପରିବର୍ତ୍ତନ ତ କରିଛନ୍ତି।
କିନ୍ତୁ ଲୋକଙ୍କ ମନରେ ତ ନିହାତି ଅସନ୍ତୋଷ ଅଛି।
25 ବର୍ଷ ପରେ ବଦଳିଛି ସରକାର ଏବଂ ମୋହନ ସରକାର ରାଜ୍ୟରେ ଶାସନ କରିବାକୁ ଯାଉଛନ୍ତି। ଡବଲ ଇଞ୍ଜିନ୍ ସରକାରକୁ ନେଇ ଲୋକମାନଙ୍କର ମତ କ'ଣ ରହିଛି ଏବଂ ଯେଉଁପରି ଭାବେ ମ୍ୟାନିଫେଷ୍ଟୋରେ ବିଜେପି ସରକାର ଯେଉଁ କଥା କହିକି ଆସିଥିଲା, ଯେଉଁ ସବୁ ପ୍ରତିଶ୍ରୁତି ଦେଇକି ଆସିଥିଲା, ସେ ପ୍ରତିଶ୍ରୁତି କେତେ ପୂରଣ ହେଉଛି ଏବଂ ପୂରଣ ହେବ କି ନାହିଁ, ଲୋକମାନଙ୍କ ମତରେ କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା ଏବଂ ଲୋକମାନଙ୍କର ପ୍ରତିକ୍ରିୟା ଆଣିବା।
ହଁ, ନାଇଁ, ନୂଆ ସରକାର ବର୍ତ୍ତମାନ ଚେଷ୍ଟା କରୁଛନ୍ତି ମ୍ୟାଡ଼ାମ୍, ବୁଝିଲେ। ଆଉ ସିଏ ତ 24 ବର୍ଷ ନା 25 ବର୍ଷ ଆମର ଶାସନ କଲେ, ସିଏ ବି ଯାହା ମାନେ 70% କାମ ସାରିଦେଲେ। ଇଏ ଆସିଛନ୍ତି ଆଉ ଯେ 30% ଯଦି କାମ କରିବେ ଅଧିକ କଲେ, ତେଣୁକରି ଜନସାଧାରଣ ଉପକୃତ ହେବେ। ସେ ଜନସାଧାରଣ ପାଇଁ ଆସିଛନ୍ତି, ଜନସାଧାରଣଙ୍କର ଯେମିତି ସମାଜ ସେବା ଯେମିତି କରୁଛନ୍ତି, ସେ ଯେମିତି ସମାଜ ସେବା କରିବାକୁ ଆସିଛନ୍ତି, ଉପକୃତ ହେବେ। ଏଥିରେ କହିବାର କିଛି ଇଏ ନାହିଁ।
ମୋହନ ମାଝୀ କାଲି ଯେଉଁ ନିଜ ମନ୍ତବ୍ୟ ଦେଇଛନ୍ତି କି ଏଥରକ ଯେଉଁ ଭାବରେ ଖଣି ମାଫିଆଙ୍କ ଦୁର୍ନୀତି ଧରା ପଡ଼ିବ, ଏଇକୁ କେମିତି ଦେଖୁଛନ୍ତି? ପ୍ରକୃତରେ ଖଣି ମାଫିଆ ସେ ବିଜେଡି ଟାର୍ଗେଟ କରି କହିଛନ୍ତି, ପ୍ରକୃତରେ ବିଜେଡି ଖଣି ମାଫିଆ ଅଛନ୍ତି କି?
ସେଇଟା ତ ମାନେ ସରକାର ସ୍ଥିର କରିବେ, ଆମେ କହିବାଟା ଆମେ ତ ଜାଣିନେ ନା, ବିରୋଧୀ କହିବେ, ଶାସକ କହିବେ, ବୁଝିଲେ। ଆମେ ଜାଣିନେ କିଏ ଖଣି ମାଫିଆ କିଏ କ'ଣ, ଆମେ କିଛି ଜାଣିନେ ମ୍ୟାଡ଼ାମ୍, ହେଲା। ତେଣୁକରି ସେଇଟା ସରକାର ଶାସନ ତାର ମାନେ ଲ ଅଛି, ତାର ଆଇନ ତା ବାଟରେ ଯିବ।
ନବୀନ ବାବୁ ଆଗରୁ ଯେମିତି ଥିଲେ ଲୋକମାନଙ୍କ ସହିତ ଭେଟି ପାରୁନଥିଲେ ଅଧିକ, ଏବେ ଯେଉଁ ସରକାର ସବୁ ସମସ୍ତଙ୍କୁ ଭେଟୁଛନ୍ତି।
ଏବେ ଭେଟିବା ଦ୍ୱାରା ତ ସିଏ ତ ପୁରା ସ୍ମାର୍ଟ ହେଇଯାଇଛନ୍ତି, ସେମାନେ ୟଙ୍ଗ ଭଳିଆ ଦେଖାଯାଉଛନ୍ତି, ନିଜେ ଯାଉଛନ୍ତି, କାହା ଉପରେ ଭରସା କରୁନାହାନ୍ତି, ସେ ନିଜେ ଯାଉଛନ୍ତି, କିଛି ଅସୁବିଧା ନାହିଁ ତାଙ୍କର ବି, ସେ ପୁରା ସୁସ୍ଥ ଅଛନ୍ତି।
ଲାଗୁଛି ମୋହନ ମାଝୀ ସରକାର ଏବେ ଲୋକମାନଙ୍କ ପାଖରେ ରହିପାରିବ, ଗରିବଙ୍କ ସରକାର ହେଇପାରିବ?
ହଁ, ସିଏ ତ ନା, ଶୁଣନ୍ତୁ, ଜଣେ ନେତା ସେ ଚାହିଁଲେ କିଛି ଓଡ଼ିଶା ପାଇଁ ବହୁତ କିଛି କରିପାରିବେ। ତେଣୁକରି ଆମର ସ୍ୱତନ୍ତ୍ର ରାଜ୍ୟ ବି କରିପାରିବେ ଓଡ଼ିଶାକୁ। ତେଣୁକରି ସେ ତ ଆଦିବାସୀ ନେତା ଜଣେ ଆମର, ଯାହା ହଉ ଦେଇଛନ୍ତି, ଆମର ହେଇଛନ୍ତି ମୋହନ, ମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେ ଚେଷ୍ଟା କରନ୍ତୁ ଜନସାଧାରଣ କାମ କରିବାକୁ।
ଆଜି ବିଜେଡି କହିଛି କି ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବା ପାଇଁ ଓଡ଼ିଶାକୁ ସେ ଆଜି ରାଜ୍ୟସଭାରେ ପ୍ରଶ୍ନ ଉଠାଇବ।
ହଁ, ନା, ସେଇଟା ହେଲେ ତ ଭଲ କଥା ନା, ଯେହେତୁ ଆଗରୁ ତ ବିଜେପି ବିଜେଡ଼ି ଉଠେଇଥିଲା, ସେଇଟା ମିଳିନଥିଲା। ଯଦି ଏବେ ଯେଉଁ ଡବଲ ଇଞ୍ଜିନ୍ ଆସିଲା, ଯଦି ମିଳିଲା, ଜନସାଧାରଣ ଉପକୃତ ହେବେ ଏଥିରେ। Okay madam, thank you.
ନାଇଁ ତ, ଏଇଟା ତ ନବୀନ ସରକାର, ସିଏ ଯେହେତୁ ପୂର୍ବ ମୁଖ୍ୟମନ୍ତ୍ରୀ ଥିଲେ, ଯେହେତୁ ତାଙ୍କର ଯେହେତୁ ଅଫିସ୍ ଅଛି, କଂଗ୍ରେସର ବି ଅଫିସ୍ ଥିଲା, ସବୁ ପାର୍ଟିମାନଙ୍କର ଅଫିସ୍ ଅଛି, ଯେହେତୁ ସେଇଟା ଭାଙ୍ଗିବା ଆବଶ୍ୟକ ନୁହଁ ନା କିଛି ଅବଜେକ୍ସନ୍ ନୁହଁ ନା।
ଏବେ ନୂଆ ସରକାର ଆସିଛନ୍ତି ଓଡ଼ିଶାରେ, କେମିତି ଦେଖୁଛନ୍ତି, କେମିତି ଭଲ କାର୍ଯ୍ୟ କରିବେ କି ନାହିଁ?
ଯେହେତୁ ନୂଆ ସରକାର ଆସିବା ତ 7, 8, 10 ଦିନ ହେଇଛି, 10 ଦିନ ହେଇଛି, ଯେହେତୁ ତାଙ୍କର କାର୍ଯ୍ୟକଳାପ କିଛି ଆସିନାହିଁ। ଯେହେତୁ ଇଲେକ୍ଟ୍ରି ବିଲ୍ ଜିରୋ ଆସିଲା, ତାପରେ ଲୋକଙ୍କୁ ପରିବର୍ତ୍ତନ ଚାହାଁ କରାଉଛନ୍ତି। ଆଉ ତାପରେ ଏଇ ଯେଉଁ ପରିବା ରେଟ୍ ଲୋକଙ୍କର ଜନ ମାନେ ମାନବିକ ମାନ ଲୋକ ସମାଜ ଯେମିତି ବଞ୍ଚି ରହିପାରିବେ, ଯେମିତି ଶସ୍ତା ହେଲେ ଲୋକ ଉପକୃତ ହେବେ, ହଁ, ସେହି ଲୋକ ଚାହାନ୍ତି। ଯେହେତୁ ଯେଉଁ ନେତା ଆସୁ କିଛିଟା ମାନେ ବଜେଟ୍ କମେଇବା ପାଇଁ, ଯେହେତୁ ଗରିବ ତୁଲ୍ୟ, ହଁ, ଛୋଟ ଆଦିବାସୀ ତୁଲ୍ୟ, ସିଏ ଚଳିବା ବହୁତ କଠିନ ହେଇଯାଉଛି ନା।
ଆଗକୁ ନୂଆ ବଜେଟ୍ ଆସିବାକୁ ଯାଉଛି, କ'ଣ ଲାଗୁଛି ଏ ଯେଉଁ ଦରଦାମ ଉପରେ କଣ୍ଟ୍ରୋଲ ହେବ କି ନାହିଁ?
ସେଇଟା ତ ଆମେ କହିପାରିବାନି, ଯେହେତୁ ସେ ନେତାଙ୍କ କଥା, ସିଏ ଦରଦାମ ସିଏ ଆଉ କେଉଁଠି ପ୍ରୋଜେକ୍ଟରେ କାମରେ ଲଗେଇବେ, ଯେମିତି କେଉଁଠି କଞ୍ଜେସନ୍ ଇଏ ଘର ତିଆରି ହେବ କି ବିଲ୍ଡିଂ ତିଆରି ହେବ, ସେଇ ଜିନିଷଟା ଯଦି ଗରିବ ପାଇଁକି କିଛି କାମରେ ଲାଗନ୍ତା, ଗରିବ ଲୋକ ବହୁତ ଉପକୃତ ହୁଅନ୍ତେ, ମଝିଆ ଲୋକ ବହୁତ ଉପକୃତ ହୁଅନ୍ତେ।
କିଛି ଚଳିପାରନ୍ତି। ଯେଉଁଟା ଚଳିବା କଣ୍ଡିସନ୍ ଅଛି, ସେମିତି ଚଳିବା ଦରକାର। ସେ ଯେଉଁ ସରକାର ଆଉଛି, ଯେମିତି ଚଳିପାରିବେ ଲୋକ, ଯେମିତି ଅଳ୍ପ ଅଳ୍ପ ପଇସାରେ ତାଙ୍କର ତ 500 ଟଙ୍କା ଆଣିବେ, 300-400 ଟଙ୍କା ଖର୍ଚ୍ଚ କରିବେ, ଆଉ କ'ଣ ରଖିବେ? ସେଠୁ ବଜେଟଟା କମିବା ଦରକାର, ପରିବା ରେଟ୍ କମିବା ଦରକାର କି ରାସନ ରେଟ୍ କମିବା ଦରକାର।
ଦେଖନ୍ତୁ, ଯୋଜନା ସବୁ ଦେଇଥିଲେ, ଯାହାକୁ ଯୋଜନାକୁ ଆଖି ଆଗରେ ରଖି ଲୋକ ପରିବର୍ତ୍ତନ ଆଶାରେ ପରିବର୍ତ୍ତନ ତ କରିଛନ୍ତି, କିନ୍ତୁ ପ୍ରକୃତରେ ସରକାର ଏବେ ପରିବର୍ତ୍ତନ ହେଇଛି, କିନ୍ତୁ କାର୍ଯ୍ୟକ୍ରମ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସବୁ କାର୍ଯ୍ୟ ଗୁଡ଼ାକ ହାତକୁ ନେଇନାହାନ୍ତି ଦେଖିବାକୁ ଗଲେ। କାହିଁକିନା ଏବେ ତ ଆରମ୍ଭ ହେଇଛି, ସେସନ୍ ଆରମ୍ଭ ହେଇଛି, ଅଧିବେଶନ ଆରମ୍ଭ ହେବ, ବଜେଟ୍ ଆସିବ। ତେଣୁ ସମ୍ପୂର୍ଣ୍ଣ ଭାବରେ ସେ କାର୍ଯ୍ୟକ୍ଷମ ହେଇନାହାନ୍ତି। କିନ୍ତୁ ଗତ ଇଲେକ୍ସନ୍ ପରେ ପରେ ସାଧାରଣ ଜନତାମାନଙ୍କ ପାଇଁ ଯେଉଁଭଳି ଭାବରେ ବଜାରର ସବୁ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇଛି, ଏହା ଲୋକମାନଙ୍କ ଉପରେ ବହୁତ ପ୍ରଭାବ ପକାଉଛି। ସମସ୍ତ ଲୋକମାନଙ୍କ ଉପରେ ଏହାର ବହୁତ ପ୍ରଭାବ ପଡ଼ୁଛି। ଏବଂ ଯେଉଁ ଯେଉଁ ଯୋଜନା ଗୁଡ଼ିକ ଦେଇଛନ୍ତି, ବିଗତ ଇଲେକ୍ସନରେ ମଧ୍ୟ କିଛି ଯୋଜନାର ସେମାନେ ଇଏ କରିଥିଲେ, ଯେଉଁକୁ ଆଶା ଦେଖେଇକି ଭୋଟ ପାଇଥିଲେ, ଏବଂ ପରେ ସେୟାକୁ କହିଲେ ଯେ ନାଇଁ, ଏସବୁ ଯୋଜନା ଗୁଡ଼ିକ କେବଳ ଆମେ ଦେଖେଇବା ପାଇଁ ଥିଲା, ଏଗୁଡ଼ାକ ସବୁ ନିର୍ବାଚନ ଜୁମଲା ଥିଲା। ତେଣୁ ଏଇ ଯେଉଁ ଯୋଜନା ଗୁଡ଼ିକ ଦେଇଛନ୍ତି, ଏହା ପ୍ରକୃତରେ ସେ ସଫଳ ଭାବରେ କାର୍ଯ୍ୟକାରୀ କରାଉଛନ୍ତି କି କାର୍ଯ୍ୟକାରୀ ନ କରି ପୁଣି ଏହାକୁ ଦେଖାଇଦେବେ ଯେ ନାଇଁ, ନିର୍ବାଚନୀ ଜୁମଲା ଥିଲା, ତା ତ ଭବିଷ୍ୟତ କହିବ। କିନ୍ତୁ ସେଇ ଯେଉଁ ଯୋଜନା ଗୁଡ଼ିକୁ ଫଳବତୀ କରାଇବା ଆଶାରେ ଏବେ ଯେଉଁ ସବୁ ମହଙ୍ଗା ମାଡ଼ରେ ଯଦି ଲୋକମାନେ ହନ୍ତସନ୍ତ ହେଇଯିବେ, ତାହେଲେ ସେ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରେଇ ମଧ୍ୟ ଲୋକମାନେ ଉପକୃତ ହେଇପାରିବେ ନାହିଁ, ଏହା ମୁଁ ଭାବୁଛି।
ଆନ୍ଧ୍ରପ୍ରଦେଶରେ ଯେଉଁଭଳି ଭାବେ ସିଏମ୍ ଚେଞ୍ଜ ହେଲା ପରେ, ତାଙ୍କ ସରକାର ଚେଞ୍ଜ ହେଲା ପରେ, ସିଏମ୍ଙ୍କ ପାର୍ଟି ଅଫିସ, ଯେ ପୂର୍ବତନ ସିଏମ୍ ଥିଲେ ତାଙ୍କ ପାର୍ଟି ଅଫିସକୁ ଭାଙ୍ଗି ଦିଆଗଲା, ସେମିତି କିଛି ଓଡ଼ିଶାରେ ହେବନି ତ?
କହିହେବନି। ଏଇଟା ତ ଗୋଟେ ରାଜନୈତିକ, ତାଙ୍କର ରାଜନୈତିକ ଦଳ ଭିତରେ ତାଙ୍କର ଆକ୍ରୋଶମୂଳକ ଭାବରେ ସେଇଟା ତ କରୁଛନ୍ତି। ସେଠି ଯାହା ବି ହେଲା, ସେ ଯେତେବେଳେ ଦଳ ଯେତେବେଳେ ପାୱାର ଉପରେ ରହୁଛି, ସେ ତାର ନିଜ ପାୱାର ଦେଖାଉଛି, ଅନ୍ୟ ଗୋଟିଏ ଦଳ ଆସିଲେ ଏଇଟା ତ ତାଙ୍କର ରାଜନୈତିକ ଖେଳ ତାଙ୍କର ଚାଲିଛି, ପରସ୍ପର ଭିତରେ ଆକ୍ରୋଶମୂଳକ ଭାବରେ ସେ କରୁଛନ୍ତି, ଏ ବି କରିପାରନ୍ତି। ସେଇଟା ରାଜନୀତିରେ ଯେମିତି ବର୍ତ୍ତମାନ ସବୁକିଛି ସମ୍ଭବ ତାଙ୍କ ଭିତରେ ହେଉଛି, ଯେମିତି ଗୋଟିଏ ଦଳରେ ଥିଲାବେଳେ ସେ ସବୁ କହୁଛନ୍ତି ଆମେ ଭଲ, ପୁଣି ସେ ଦଳ ପରିବର୍ତ୍ତନ କଲା ପରେ କହୁଛନ୍ତି ନାଇଁ, ଦଳଟି ଖରାପ। ତେଣୁ ସେ ରାଜନୀତିରେ ସବୁକିଛି ହେଇପାରୁଛି, ହେଇପାରେ, ସେମାନେ ବି ଭାଙ୍ଗି ପାରନ୍ତି, ଯାହା ହାତରେ ପାୱାର ରହୁଛି ସେ କିଛି ବି କରିପାରନ୍ତି।
ଏବେ ହେଲା ରତ୍ନ ଭଣ୍ଡାର ଖୋଲିବାକୁ ନେଇ ଯୋଉ ପ୍ରଶ୍ନ ଉଠୁଛି, ରତ୍ନ ଭଣ୍ଡାର କେବେ ଖୋଲିବ, ଆପଣ ଟିକେ ଉତ୍ସାହିତ ଏବଂ କ'ଣ କହିବେ ସରକାରଙ୍କୁ, ରତ୍ନ ଭଣ୍ଡାର ଖୋଲିବା ଆବଶ୍ୟକ ଭାବୁଛନ୍ତି?
ଆଜ୍ଞା, ମୋତେ ଲାଗୁଛି ଗତ ଏକ ଦଶନ୍ଧି ଧରି ରତ୍ନଭଣ୍ଡାର ଏବଂ ଜଗନ୍ନାଥଙ୍କୁ ନେଇକି ବହୁତ ଗୁଡ଼ିଏ ରାଜନୀତି ହେଇସାରିଛି। ତେଣୁ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ପ୍ରାଣ, ତାଙ୍କୁ ନେଇ ରାଜନୀତିକରଣ କରା ନଯିବା ଉଚିତ।
ରତ୍ନ ଭଣ୍ଡାର ଖୋଲିବା ଆବଶ୍ୟକ
ରତ୍ନଭଣ୍ଡାରଟା ସେଇଟା ମାନେ ଆବଶ୍ୟକତା ଅନୁସାରେ ଖୋଲାଯାଇପାରେ, ଆବଶ୍ୟକତା ନଥିଲେ ଖୋଲାଗଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ବାରମ୍ବାର ଜଗନ୍ନାଥଙ୍କୁ ନେଇ ଗୋଟେ ଦଶନ୍ଧି ହେଲାଣି ଯେଉଁଭଳି ଭାବରେ ରାଜନୀତି ଚାଲିଛି, ଜଗନ୍ନାଥଙ୍କୁ ନେଇ ଏଭଳି ରାଜନୀତି କରିବାଟା ଠିକ୍ ହେବ ନାହିଁ।
ସେ ଯୋଜନାଟା ହେଉଛି ସରକାର ଉପରେ, ସେ ଯୋଜନା କରୁଛନ୍ତି ସରକାର, କାହିଁକି ନା ଯେଉଁ ଯେଉଁ ରେଟ୍ ବଢ଼ୁଛି, ଟିକେ ରେଟ୍ଟା କମାଇଲେ ଆଉ ଭଲ ହେଇଥାନ୍ତା। ଆମେ ଗରିବ ଲୋକକୁ ଚଳିବାକୁ ବଡ଼ କଷ୍ଟ ହେଉଛି।
କ'ଣ କ'ଣ ରେଟ୍ ବଢ଼ିଯାଇଛି ଗୋଟେ ଗରିବ?
ଚାଉଳରୁ, ପନିପରିବାରୁ, ଡାଲିରୁ ସବୁଠାରେ ସବୁ ରେଟ୍ ବଢ଼ୁଛି। ହେଲେ ଆଦାୟ କରିବୁ ନା ସେଇଟା ଏତେ ରେଟ୍ ଦେଇ କରିବୁ କାମ ଖାଇବୁ? ହେଲେ ଇଆଡ଼େ ଚାଉଳ କିଲୋଟେ ତ କିଣିଲେ ତ ଯେଉଁଟା କାମ କରୁଛୁ ସିଏ ଆସୁ 200 ଟଙ୍କା। 200 ଟଙ୍କାରେ ତ ଜାଣିବୁ ବୋଇଲେ କପଡ଼ା କିଣିବୁ ନା, ପରିବା କିଣିବୁ ନା, ଚାଉଳ କିଣିବୁ କାହିଁ କହିଲୁ? ତେଣୁକରି ସେ ସରକାର ଉପରେ କିଛିଟା ନିର୍ଭରିତ କର।
କିଷାନ ଯୋଜନା ଏବଂ ସୁଭଦ୍ରା ଯୋଜନା ମହିଳାମାନଙ୍କ ପାଇଁ 50 ଟଙ୍କା ମିଳିବ, କଣ ଖୁସି
ହଁ
5 ଟଙ୍କା, 10 ଟଙ୍କା, 5 ଟଙ୍କାରେ ଯାଉଥିଲା,
ଅଛନ୍ତି ସେଥିପାଇଁ?
ଆଜ୍ଞା, ସେଇଟା ହିଁ ତାଙ୍କରି ସେ ମହିଳା ଯୋଜନା ସବୁଠାରେ ହିଁ ଆପଣଙ୍କର।
ସେଇଟା ବି ବନ୍ଦ ହେଇଗଲା।
କିନ୍ତୁ ଏତିକି କହିକି ମୋର ବିନୀତ ପ୍ରାର୍ଥନା ମୁଁ ରହିଲି।
କଣ କହିବେ ଯୋଉ କିଷାନ ଯୋଜନା ହେଉଛି ମହିଳାମାନଙ୍କ ପାଇଁ? ଯୋଉ
ହଁ ସାରା, କହିବା କଥା ସବୁ ବଢ଼ିଯାଉଛି ବୋଲେ ଆମର କ'ଣ ହେଉଛି ବୋଲେ ବଢ଼ିଯାଉଛି, ଚାଉଳ ବଢ଼ିଲା, ଆଉ ଡାଲି ପରିବା ସବୁ ବଢ଼ିଗଲା। ଆମେ ଗରିବ ଲୋକ ମରିଯାଉଛୁ, କିଛି ଆମକୁ ମିଳୁନାହିଁ, କିଛି ମିଳିବାର କିଛି ନାହିଁ। ସେଥିପାଇଁ ଆମେ ମରିଯାଉଛୁ, ହତସନ୍ତ ହେଇକି ଆମେ ମରିଯାଉଛୁ। ଯେକୌଣସି ସରକାର ଦେଉଥିଲା, ନବୀନ ସରକାର ଦେଉଥିଲେ, ଯାହା ବି ଡାଲି ହଉ, ଚାଉଳ ହଉ, ପଇସା ହଉ, ଆଉ ଏମିତି ଭତ୍ତା ପଇସା ଦେଉଥିଲା। ତାପରେ ଆଉ କତିପଟା ବି ଦେଉଥିଲା, ପିଲାମାନେ ପଢ଼ୁଥିଲେ, ହଁ, ସ୍କୁଲରେ ପଢ଼ୁଥିଲେ, ଯାହା ବି ଡାଲି କି ଭାତ କି ଯାହା ବି ଦେଉଥିଲେ, 5 ଟଙ୍କା ଭାତ ଦେଇ ଦେଉଥିଲେ। ହଁ, ନୂଆ ନୂଆ ସରକାର ଆଇଲା, କ'ଣ କରିବ ନା କ'ଣ କରିବ ନାହିଁ, ଆମେ ଚିନ୍ତା ହେଇକି ମରିଯାଉଛୁ। ହଁ, ପରିବା ରେଟ୍ ବି ବଢ଼ିଯାଇଛି, କେମିତି ଖାଇବୁ? ଗରିବ ଲୋକ କେମିତି ଖାଇବୁ? ସେଇଟା ହେଉଛି ଆମର, ସେଥିପାଇଁ ଆମର ବହୁତ ହତସନ୍ତ ହେଇକି ମରିଯାଉଛୁ। ଆମେ ଗରିବ ଲୋକ, ସେଇଟା ହତସନ୍ତ ହେଇକି ମରିଯାଉଛୁ।
ନୂଆ ସରକାରଙ୍କୁ କହିବେ କି ନୂଆ ବଜେଟ୍ ଯୋଉ ଆସୁଛି?
ନୂଆ ବଜେଟ୍ ଆସୁଛି, ସେ ନୂଆ ବଜେଟ୍ ଯଦି ସେମିତି କରିଦେବେ ଭଲ ହୁଅନ୍ତା, ଆଗରୁ ଯେମିତି ହେଇଥିଲା ସେମିତି କରିଦେଲେ ଭଲ ହୁଅନ୍ତା। ଆଉ ସେଇଟା କରୁନାହାନ୍ତି, ଅନ୍ୟ କରିଦେଲେ ଆମେ ମରିଯିବୁ, ଆଉ ବଞ୍ଚିବାର କିଛି ନାହିଁ। କାହାକୁ ନୂଆ ସରକାର କାହାକୁ ଧରିକି ନୂଆ ସରକାର ହେଇଯିବ? ଆମେ ମରିଗଲେ କାହାକୁ ଧରିକି ସିଏ ବଞ୍ଚିବ? ମରାଇ ଦେବ ନା ବଞ୍ଚାଇବ ନା, ସେ କଥା ଭଗବାନ ହିଁ ଜାଣନ୍ତି।
ଠିକ ଅଛି।
ନାଇଁ, ଦେଖନ୍ତୁ, ଦରଦାମ ତ ଏଇଟା ବଢ଼ିବା କମିବା ଏଇସବୁ ସରକାର ଭିତରେ ତ ଚାଲି ରହିଛି, ଏଇଟା ଆଜିର ନୂଆ ବିଷୟ ନୁହେଁ। କିନ୍ତୁ ନୂଆ ସରକାର ଯଦି ଆସିଛନ୍ତି, ନୂଆ ମୁଖ୍ୟମନ୍ତ୍ରୀ ଯଦି ଆଉ ଗଦିରେ ବସିଛନ୍ତି, ମାନେ ସେ ନୂଆ ନିୟମ ତ ଲାଗୁ କରିପାରିବେ। ତାଙ୍କର କ୍ୟାବିନେଟ୍ ମନ୍ତ୍ରିମଣ୍ଡଳରେ ଯାହା ସେମାନେ ନିଷ୍ପତ୍ତି କରିବେ, ତାହା ତ ପାଳନ କରିବା ପାଇଁ ବାଧ୍ୟ। ତ ସେମାନେ ଯେଉଁ ଯେଉଁ ନୂଆ ନୂଆ ଯୋଜନା ଯେଉଁ କରିଛନ୍ତି, ସେ ବିଷୟ ଗୁଡ଼ାକ 100 ଦିନ ଭିତରେ ଲାଗିବା ପାଇଁ, ତାକୁ ଲାଗୁ କରିବା ପାଇଁ ଯେଉଁ କହିଛନ୍ତି, ସେଇଟା ଲାଗୁ କଲେ ଭଲ ହୁଅନ୍ତା। ଆଉ ଦରଦାମ ତ ବଢ଼ୁଛି, ଦରଦାମ ବଢ଼ିଲେ ତ ନିଶ୍ଚୟ ଲୋକଙ୍କର ମନରେ ଟିକେ ନକାରାତ୍ମକ ବିଷୟ ସୃଷ୍ଟି ହେବ। ଯେହେତୁ ଦେଖନ୍ତୁ, ଟମାଟୋ 80ରୁ 100 ଟଙ୍କା ହେଲାଣି, ପିଆଜ 50 ଟଙ୍କା ହେଲାଣି। ଏଇ ଯେଉଁ ସାଧାରଣ ଲୋକଙ୍କର ଯେଉଁ ଆବଶ୍ୟକ ଡେଲି ନିଡ଼୍ ଗୁଡ଼ାକ ଯେଉଁଟା ରହିଛି, ସେଗୁଡ଼ା ସବୁ ବଢ଼ି ବଢ଼ି ଯାଉଛି। କିନ୍ତୁ ଲୋକଙ୍କ ମନରେ ତ ନିହାତି ଅସନ୍ତୋଷ ଅଛି।
ଆନ୍ଧ୍ରପ୍ରଦେଶରେ ଯେଉଁଭଳି ଭାବେ ସିଏମ୍ ଗଲା ପରେ, ମାନେ ତାଙ୍କର ସରକାର ଗଲା ପରେ, ସେଠି ସିଏମ୍ର ଯେଉଁ ଅଫିସ୍ ଥିଲା, ସିଏମ୍ଙ୍କର ଯେଉଁ ଅଫିସ୍ ଥିଲା, ସେଟା ଭଙ୍ଗା ହେଇଗଲା। ଏବେ ଓଡ଼ିଶାରେ ଯେହେତୁ ନୂଆ ସରକାର ଆସିଛି, ସେମିତି କିଛି ବିଜେଡି ସରକାର ସହିତ ହେବ କି? ଶଙ୍ଖ ଭବନ ଭଙ୍ଗା ଯାଇପାରେ, ଭଙ୍ଗାଯିବ କି?
ନାଇଁ, ସେମିତି ହେଇପାରିବନି। ଓଡ଼ିଶାରେ ବହୁତ ଶାନ୍ତି ଶୃଙ୍ଖଳା, ଦଳ ଭିତରେ ଯଦି ବି ଲଢ଼େଇ ଅଛି, କିନ୍ତୁ ଏଇ ପ୍ରକାର ଭାବରେ ମତାନ୍ତର ମନାନ୍ତର ଓଡ଼ିଶାରେ ନାହିଁ। କାହିଁକି ଲଢ଼େଇ ସମୟରେ, ଯେଉଁ ଭୋଟ ସମୟରେ ସେ ପ୍ରକାର ଟିକେ ଗରମ ରୁହେ, କିନ୍ତୁ ଏଇ ପ୍ରକାର ତ ସେମିତି ନାହିଁ।
କାଲି ମୋହନ ମାଝୀ ନିଜ ମନ୍ତବ୍ୟରେ ଦେଲେ କି ଯେଉଁମାନେ ନବୀନ ପଟ୍ଟନାୟକ କେହି ଜାଣିନଥିଲେ, ମୁଁ ସମସ୍ତଙ୍କ ସହ ମିଶୁଛି, ମୋତେ ସବୁ ଜାଣିଛନ୍ତି। ଏଇଟା କେମିତି ଦେଖୁଛନ୍ତି? ନବୀନ ପଟ୍ଟନାୟକ ଜାଣିଥିଲେ କି ନାହିଁ ଲୋକମାନେ?
ଓଡ଼ିଶାର ମୁଖ୍ୟମନ୍ତ୍ରୀ 25 ବର୍ଷ କାଳ ସେ ଓଡ଼ିଶାକୁ ଶାସନ କରୁଛନ୍ତି, କିଏ ଜାଣିନାହାନ୍ତି ନବୀନ ପଟ୍ଟନାୟକକୁ? ଆଉ ସେ ଏବେର ଯେଉଁ ମୁଖ୍ୟମନ୍ତ୍ରୀ, ସେ ଯାହା ବି କହିପାରନ୍ତି, କିନ୍ତୁ ଅନେକ ଲୋକମାନେ ଗ୍ରହଣ କରନ୍ତି, କରିପାରନ୍ତି, ଅନେକ ଲୋକମାନେ ବି ଗ୍ରହଣ କରୁନାହାନ୍ତି। କିନ୍ତୁ ଏ ପ୍ରକାର ଗୋଟେ ଆମ ରାଜ୍ୟର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏ ପ୍ରକାର ମନ୍ତବ୍ୟ ଦେବା, ଏଇଟା ଟିକେ ଭଲ ଲାଗୁନି। ମାନେ ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନେ ସେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସେ ସମ୍ମାନ ଦେବା ନିହାତି ଆବଶ୍ୟକ। ଆଉ ପୂର୍ବ ସରକାରର ଯୋଜନା ଗୁଡ଼ାକ ମଧ୍ୟ ସେ ସମ୍ମାନ ଦେବା ଆବଶ୍ୟକ। 25 ବର୍ଷ କାଳ ବିଜେଡ଼ି ଶାସନ କରିକି ଆସିଥିଲା, ତ ଏତେ ବଡ଼ ବ୍ୟକ୍ତିଙ୍କୁ ଏ ପ୍ରକାର ଭାବରେ କଥା କହିବା ସରକାର, ଏଇ ନୂତନ ମୁଖ୍ୟମନ୍ତ୍ରୀଙ୍କର ସ୍ୱଭାବ ଠିକ୍ ଲାଗୁନାହିଁ।
ବିଜେଡି ଯେଉଁ ସବୁ ଯୋଜନା କରିଥିଲା, ସରକାର ଯଦି ବିଜେପି ସରକାର ତାକୁ ନ ଚଲାଏ, ତାହେଲେ ଲୋକମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ ମ୍ୟାଡ଼ାମ୍, ନିଶ୍ଚୟ ପୂର୍ବ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ବିଜେଡ଼ି ସରକାର ମାଧ୍ୟମରେ ଚାଲିଥିଲା, ଆଉ ତାକୁ ଯଦି ମାନେ ତାକୁ କଣ୍ଟିନ୍ୟୁ କରାଯିବ ନାହିଁ, ତ ନିହାତି ଲୋକଙ୍କର ହଇରାଣ ହରକତ ନିହାତି ହେବେ। ଆପଣମାନେ ଜାଣିଛନ୍ତି, ଏବେ ଯେଉଁ ମେଡ଼ିକାଲ କେସ୍ରେ ଯେଉଁ BSKY card ଯେଉଁ ସୁବିଧା ଆଉ ମୁଖ୍ୟମନ୍ତ୍ରୀ ଯେଉଁ ରଖିଥିଲେ, ବହୁତ ଲକ୍ଷ ଲକ୍ଷ ଲୋକଙ୍କର ସୁବିଧା ହେଉଥିଲା। କିନ୍ତୁ ଆମେ ତ ଶୁଣିନୁ, କିନ୍ତୁ ଏବେର ନୂଆ ସରକାର ଯେ ଏଇ ପ୍ରକାର ପ୍ରୋଜେକ୍ଟ ଉପରେ କ'ଣ କିଛି ନକାରାତ୍ମକ ବିଷୟ କହିନାହାନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ପୂର୍ବତନ ନବୀନ ପଟ୍ଟନାୟକ, ମାନ୍ୟବର ଯେଉଁ ପୂର୍ବ ମୁଖ୍ୟମନ୍ତ୍ରୀ ଙ୍କ ବିରୁଦ୍ଧରେ ଏଇ ପ୍ରକାର କହିବାଟା ତ ଏଇଟା ଶୋଭା ପାଉନାହିଁ।
ହେବ ବୋଲି ତ ଲାଗୁଛି। ସରକାର ଯେହେତୁ ଆସିଛି ନୂଆ ସରକାର, ଆଗ ସରକାର ଅପେକ୍ଷା ଇଏ ଭଲ କରିବ ବୋଲି ଆଶା, ସେଇଥିପାଇଁ କି ଲୋକ ଚେଞ୍ଜ କରିଛନ୍ତି। କାହିଁକିନା 24 ବର୍ଷ ଶାସନରେ ସେମିତି କିଛି ଉପକୃତ ଲୋକ ହେଇପାରିଲେ ନାହିଁ। ସେଇଥିପାଇଁ ଲୋକ ଚାହିଁଲେ ଯେ ଓଡ଼ିଶାରେ ଟିକେ ଚେଞ୍ଜ ହେଉ, ସେଇଥିପାଇଁ ଚେଞ୍ଜ ହେଲା। ଆଉ ମୋହନ ମାଝୀ ସରକାର ନିଶ୍ଚୟ ଭଲ କରିବ ବୋଲି ଆମ ଆଶା, ଏବଂ ସେ ବି କହୁଛନ୍ତି ଯେ ଆମେ ସୁନାର ଓଡ଼ିଶା କରିବି।
ତେବେ ଯେଉଁଭଳି ଭାବେ ଦେଖିଲା, ଆନ୍ଧ୍ରପ୍ରଦେଶରେ ଯେତେବେଳେ ସରକାର ପଳେଇଲା ପରେ ନୂଆ ସରକାର ଯେତେବେଳେ ଆସିଲେ, ପରିବର୍ତ୍ତନ ଯେତେବେଳେ ହେଲା, ସେତେବେଳେ ଯେଉଁ ଦଳ ଥିଲା ତାଙ୍କର ପାର୍ଟି ଅଫିସକୁ ଭଙ୍ଗା ଦିଆଗଲା। ସେମିତି କିଛି ହବ କି ଓଡ଼ିଶାରେ?
ସେମିତି କିଛି ହେବାର ତ ସମ୍ଭାବନା ନାହିଁ।
କାଲି ମୋହନ ମାଝୀ ନିଜ ମନ୍ତବ୍ୟ ଦେଇଛନ୍ତି କି ନବୀନ ବାବୁ କେହି ଚିହ୍ନି ନଥିଲେ, ମୁଁ ଲୋକମାନଙ୍କ ସହିତ ସେଇ ଗରିବଙ୍କ ସରକାର, ସେଟା କେମିତି ଦେଖୁଛନ୍ତି ଏଟାକୁ?
ଦେଖିବା କ'ଣ ହେଉଛି ଆଗକୁ। ମୋହନ ମାଝୀ ତ ନିଶ୍ଚୟ ଭଲ କରିବେ ବୋଲି ଆମର ଆଶା, ସେଇଥିପାଇଁ ଲୋକ ବଦଳେଇଛନ୍ତି। ନିଶ୍ଚୟ ଭଲ ହେବ ବୋଲି ଆମେ ଭାବିକି ଆଶା ରଖିବା। ଅଳ୍ପ ଦିନ ହେଇଛି ତାଙ୍କର ଚାଲୁ ସରକାର ଚାଲୁ, କିଛି ଦିନ ଯାଉ।
ପ୍ରତିଦିନ ଯେତେବେଳେ ମୋହନ ମାଝୀ ସବୁ ଲୋକଙ୍କୁ ଭେଟୁଛନ୍ତି, ସେତେବେଳେ କ'ଣ ଗୋଟେ ପାଉଛନ୍ତି, ଲୋକମାନେ ଖୁସି ହେଉଛନ୍ତି?
ଲୋକମାନେ ନିଶ୍ଚୟ ଖୁସି ହେଉଛନ୍ତି ସମସ୍ତଙ୍କ ସହିତ, ମାନେ ଲୋକଙ୍କ ସରକାର ସିଏ। ଆଗେ ନବୀନ ପଟ୍ଟନାୟକ ଥିଲା, ଆଉ ତାଙ୍କ ପାଖକୁ କେହି ଯାଇପାରୁନଥିଲେ, ବର୍ତ୍ତମାନ ତ ଯାଇପାରୁଛନ୍ତି, ସେତିକି ଲୋକ ଖୁସି ଅଛନ୍ତି।
ଲାଗୁଛି ଯେଉଁ ସବୁ ଅଭିଯୋଗ ନେଇ ଯାଉଛନ୍ତି, ସେସବୁ ଅଭିଯୋଗ ଶୁଣାଯିବ?
ଶୁଣାଯିବ ବୋଲି ତ ନିଶ୍ଚୟ ଆଶା ରଖି ଲୋକ ଯାଉଛନ୍ତି। ସେ ତ କହୁଛନ୍ତି ଆମେ ଜନସାଧାରଣଙ୍କ ସରକାର।
ଆଉ ଯେଉଁ ନୂଆ ବଜେଟ୍ ଆସିବାକୁ ଯାଉଛି, ଏବେ ଲୋକମାନେ ଦରଦାମରେ ମରିଗଲେଣି। ବଜେଟରେ ଦରଦାମକୁ କଣ୍ଟ୍ରୋଲ କରିବା ଆବଶ୍ୟକ
କରିବା ଆବଶ୍ୟକ, ସେଇଟା ତ ମେନ୍ କଥା। ଦରଦାମ ମାନେ ପରିବା ସବୁ ବଢ଼ି ଚାଲିଲାଣି ଧୀରେ ଧୀରେ, ସେଇଟା ଯେତେ ଶୀଘ୍ର କମିବ ସେତେ ଭଲ ହେବ ଲୋକ।
ହିସାବରେ ବଜେଟରେ କ'ଣ କ'ଣ ସ୍ଥାନ ରହିବା ଆବଶ୍ୟକ ଲାଗୁଛି ଆପଣଙ୍କୁ?
ବଜେଟରେ ଏଇ ସବୁ ଜିନିଷ ଉପରେ ଖାଇବା ପିଇବା ମାନେ ରୋଷେଇ ସାମଗ୍ରୀ ଜିନିଷ କମିବା ଦରକାର, ପେଟ୍ରୋଲ କମିବା ଦରକାର, ହେଲେ ଅଟୋମେଟିକ୍ କମିଯିବ ସବୁ।
ମତରେ ଆମର ନିହାତି ଦରଦାମଟା ଚାଷୀଙ୍କ ପାଇଁ ସୁହାଇଲା ଭଳିଆ ଦରକାର। ନିହାତି ଗ୍ରୋସରୀ, ପରିବା, ତାପରେ ଆମର ଗ୍ୟାସ୍, ପେଟ୍ରୋଲ ଏଥିରେ କମିବା ଦରକାର। ଆଉ ସେ ତ କହିଛନ୍ତି ମଦ ବନ୍ଦ କରିବେ, 12,000 14,000 କୋଟି ଟଙ୍କା ଆମର ଆସୁଛି, ସେ 14,000 କୋଟି ଟଙ୍କା କେଉଁଠୁ ଆଡ଼ଜଷ୍ଟ କରିବେ ସେ ଜାଣିଥିବେ। ବନ୍ଦ କରୁଛନ୍ତି କି ବନ୍ଦ, ଆଜି ପଞ୍ଚାନନ କାନୁନ କହୁଥିଲେ, ସେ କଥା ସେ ଜାଣିଥିବେ। ଆମକୁ ଯେତିକି କରାଯାଇଛି ଯୋଜନା, ସେ ଯୋଜନାକୁ କେମିତି ରଖୁଛନ୍ତି କି ନୂଆ ଯୋଜନା କ'ଣ କରୁଛନ୍ତି ସେ ଜାଣିଥିବେ।
ନୂଆ ସରକାର କ'ଣ, ପୂର୍ବ ସରକାର କ'ଣ ଥିଲା, ଏବେ ନୂଆ ସରକାର କ'ଣ ପରିବର୍ତ୍ତନ ହେଇଛି ଲାଗୁଛି ଆପଣଙ୍କୁ?
ପରିବର୍ତ୍ତନ କହି ତ ମାସେ ହେଇନି, ମାସେ ହେଇନି, ଆଉ କ'ଣ ପରିବର୍ତ୍ତନ ହେଲା ଆମେ ଜାଣିବୁ? କିଛି ପରିବର୍ତ୍ତନ। ଆମର 3100 ଟଙ୍କା କରିଛନ୍ତି ଖରିଫ ଋତୁରେ ଧାନ କିଣିବେ ବୋଲି, ଏଇଟା କ'ଣ ପରିବର୍ତ୍ତନ କରିଛନ୍ତି? ଦେଖାଯାଉ କ'ଣ ହେଉଛି। ଆମେ ଖରିଫ ଋତୁ ହେଲେ ଜାଣିବା, ଆମେ ଚାଷୀ ଲୋକ ନା, ଆମେ ଜାଣିବା।
ସରକାରଙ୍କ ଯୋଜନା ଥିଲା, କାଳିଆ ଯୋଜନା କଥା ହଉ ବା ବିଏସକେୱାଇ କାର୍ଡ କଥା ହଉ, ଲୋକମାନେ ବେଶୀ ଉପକୃତ।
ହଁ, ଉପକୃତ ହେଉଥିଲେ।
କିନ୍ତୁ ସେଇ ଯୋଜନା ଯଦି ବନ୍ଦ କରିଦିଆହେଲା ତାହେଲେ ଅସନ୍ତୁଷ୍ଟ ହେବେ?
ଅସନ୍ତୁଷ୍ଟ ହେବେ ଲୋକ ନିଶ୍ଚିତ।
କ'ଣ କହିବେ?
ଆମର ଅସ୍ମିତା ଯେଉଁ କହୁଛନ୍ତି, ଏବେ 15ଟା ଖଣି ନିଲାମ ହେଇଛି, ଓଡ଼ିଆ ତ ନେଉନାହାନ୍ତି ତାକୁ, ସେଇ ଅମ୍ବାନୀ ନେବେ କି ସିଏ ତ ମାନେ ଓଡ଼ିଆ ନେବେନି, ପୁଣି ସେଇଟା କ'ଣ ଅସ୍ମିତା କେଉଁଠି ଲାଗୁ କରିବେ? ଏ ଯେଉଁ ଓଡ଼ିଆ ଅସ୍ମିତାରେ କହିକି ଆସିଲେ କ'ଣ ହେବ? ଆଉ ରତ୍ନଭଣ୍ଡାର ଯେଉଁ ଖୋଲିବେ ବୋଲି କହିଲେ, ରତ୍ନଭଣ୍ଡାର ଖୋଲିଲେ ଆମର ବା ଲାଭ କ'ଣ ହେବ? ଆମର ଲାଭ କ'ଣ ହେବ? ସେ କଥା କହିକିରି ଯେଉଁ ସରକାରକୁ ଆସିଲେ ଆମର ଲାଭ କ'ଣ ହେବ? ଆମେ କ'ଣ ଗଣିଲେ ଲାଭ କ'ଣ ହେବ ନା କ'ଣ ଜଗନ୍ନାଥଙ୍କର ସମ୍ପତ୍ତି ଜାଣିଲେ କ'ଣ ହେବ ଆମକୁ?
କାଲି ମୋହନ ମାଝୀ କହିଛନ୍ତି କି ଯେଉଁମାନେ ଖଣି ଖାଦାନ ଲୁଟିଛନ୍ତି ତାଙ୍କୁ ସବୁ
ଧରା ହଉ, ଅସୁବିଧା କିଛି ନାହିଁ। ଚୋରକୁ ଧରିଲେ ତ ଅସୁବିଧା କିଛି ନାହିଁ, ଯିଏ ବି ହଉ। ମୁଁ ଚୋରି କରିଦେବି, ମୁଁ ଧରା ହେବି, ଯିଏ ଚୋରି କରିଦେବ ଧରା ପଡ଼ିବ।
ମାଝୀ କହିଲେ କି ମୁଖ୍ୟମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଏ ଜାଣିନଥିଲେ, ଆମେ ଲୋକମାନଙ୍କର ସରକାର, ତୃଣମୂଳ ସ୍ତରରେ ଆମେ କାର୍ଯ୍ୟ କରିବୁ, ଏଇଟା କେମିତି?
ନା, ତୃଣମୂଳ ସ୍ତରରେ ବର୍ତ୍ତମାନ ବିଜେଡ଼ିର ଦବଦବା ଅଛି, ବିଜେପିର ନାହିଁ। ବିଜେପି ଚେଞ୍ଜ ହେଇଯାଇଛି, ମାନେ ଲୋକଙ୍କର ଗୋଟେ ସୋମୋଡ଼ ଚେଞ୍ଜ ହେଲା, କିନ୍ତୁ ଦବଦବାଟା ବିଜେଡ଼ିର ଅଛି। ହଁ, ଅଛି।
ନିଶ୍ଚିତ ଭାବରେ ଆପଣମାନେ ଲୋକମାନଙ୍କର ମତ ଶୁଣୁଥିଲେ, ଯେଉଁପରି ଭାବେ ବିଜେପି ସରକାରକୁ ଆସିଛି ସତ, ହେଲେ କେଉଁଠି ନା କେଉଁଠି ତୃଣମୂଳ ସ୍ତରରେ ବିଜେଡ଼ିର ସଂଗଠନ ପୂର୍ବ ଭଳି ରହିଛି ଏବଂ ଯେଉଁପରି ଭାବେ ଯେଉଁ ସବୁ ଯୋଜନା ଏବଂ ମ୍ୟାନିଫେଷ୍ଟୋରେ ବିଜେପି ସରକାର ଯେଉଁ ସବୁ ପ୍ରତିଶ୍ରୁତି ଦେଇକି ଆସିଥିଲା ଏବଂ କେଉଁଠି ନା କେଉଁଠି ସେ ପୂରଣ ହେବ। ଏବଂ ଯେହେତୁ ମାସେ ବିତିଛି, ଲୋକମାନଙ୍କ ସହିତ ମୋହନ ମାଝୀ ଯେଉଁପରି ଭାବେ ମିଶୁଛନ୍ତି, ଲୋକମାନଙ୍କର କେଉଁଠି ନା କେଉଁଠି ଲୋକମାନଙ୍କର ସକ୍ରିୟ ମତ ରହିଛି ଏବଂ ଆଗକୁ ଦେଖିବାକୁ ବାକି ରହିଲା ଲୋକମାନେ ମୋହନ ମାଝୀ ସରକାରକୁ ବା ବିଜେପି ସରକାରକୁ କେତେ ଗ୍ରହଣ କରୁଛନ୍ତି ଏବଂ ବିଜେପି ସରକାର ମ୍ୟାନିଫେଷ୍ଟୋରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା କେତେ ପୂରଣ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।